ମଣିଷ କେତେ ଧନୀ ହେଇଯାଉ, ହେଲେ କଷ୍ଟକୁ ବିକି ପାରିବନି କି ଶାନ୍ତି କିଣିପାରିବ ନାହିଁ। ଯଦି କାହାର ବ୍ୟବହାର ଦେଖିବାକୁ ଚାହୁଁଛ, ତେବେ ତାକୁ ସମ୍ମାନ ଦିଅ। ଗୁଣ ଦେଖିବାର ଥିଲେ ତା ସହ ସମୟ ବିତାଅ, ଆଉ ଅଭ୍ୟାସ ଦେଖିବାର ଥିଲେ ତାକୁ ସ୍ୱତନ୍ତ୍ର ଛାଡ଼ିଦିଅ। ଏକା ରହିବା ସବୁଠୁ ଭଲ। ନା କାହାକୁ ପାଇବାର ଖୁସି ଥାଏ, ନା କାହାକୁ ହରେଇବାର ଡର ଥାଏ। ଥରେ କାହାଠାରୁ ଭରସା ଉଠିଗଲେ ସେ ବିଷ ଖାଉ କି ରାଣ, କିଛି ଫରକ ପଡ଼େ ନାହିଁ। ଆମକୁ ଜୀବନରେ ତାହା ମିଳେ ନାହିଁ ଯାହା ଆମେ ଚାହିଁଥାଉ, ଆମକୁ ତାହା ମିଳିଥାଏ ଯାହା ଆମେ ପାଇବାର ଯୋଗ୍ୟ ହେଇଥାଉ। ଦୁଇଟି ଲୋକଙ୍କୁ ଜୀବନରେ କେବେ ଭୁଲିବା ଉଚିତ ନୁହେଁ। ଜଣେ ସିଏ ଯିଏ ଦୁଃଖ ଦିଏ, ଆଉ ଜଣେ ସିଏ ଯିଏ ଦୁଃଖରେ ତୁମ ସାଥିରେ ଥାଏ। ଏଇ ଯେଉଁ ବିତି ଯାଇଛି ତାହା ସମୟ ନୁହେଁ, ଜୀବନ ହୋଇଥାଏ। ଚମଡ଼ାର ରଙ୍ଗ ଉପରେ କେବେ ଗର୍ବ କର ନାହିଁ। ସମୟ ସାଥିରେ ରୂପ ଯିବା ପାଇଁ ଡେରି ଲାଗିନଥାଏ। ଯିଏ ଖରାପ ସମୟରେ ଆପଣଙ୍କର ଭୁଲ ଗୁଡ଼ିକୁ ଗଣିଥାଏ, ତାଠାରୁ ଅଧିକ ସ୍ୱାର୍ଥପର ମଣିଷ ଆଉ କେହି ବି ହୋଇନଥାଏ। ହ୍ୱାଟ୍ସଅପ୍ ହେଉ କି ଫେସବୁକ୍ କିମ୍ବା ଜୀବନ ହେଉ, ଦେଖିବା ଲୋକ ତ କେବଳ ଷ୍ଟାଟସ୍ ହିଁ ଦେଖିଥାନ୍ତି। ଜୀବନ ବି କେତେ ଅଜବ ହୋଇଥାଏ। ହସ ତ ଲୋକେ ଜଳନ୍ତି, ଆଉ ନୀରବ ରୁହ ତ ଲୋକ ପ୍ରଶ୍ନ କରିଥାନ୍ତି। ଯିଏ ବିପଦ ସମୟରେ କାମରେ ଆସେ, ସେ ହିଁ ନିଜର ହୋଇଥାଏ। ଖାଲି ରକ୍ତ ସମ୍ପର୍କ ହେବାରେ ହିଁ କେହି ନିଜର ହୋଇନଥାଏ। ଯେବେ ଘରେ ଅଟା ଆଉ ମୋବାଇଲରେ ଡାଟା ନଥାଏ, ତେବେ ମହତ୍ତ୍ୱ ଜଣା ପଡ଼ିଥାଏ। ସୁନ୍ଦରତା ସେଥିରେ ନଥାଏ କି ଆମେ କିପରି ଦେଖାଯାଉଛୁ, ବରଂ ସୁନ୍ଦରତା ସେଥିରେ ଥାଏ କି ଆମେ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରୁଛୁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।